ବନ୍ଦେ ଭାରତ ଟ୍ରେନ୍କୁ ଲୋକାର୍ପଣ କଲେ ନରେନ୍ଦ୍ର ମୋଦି। ରେଳ ବିକାଶ ଦିଗରେ ଆଉ ପାଦେ ଆଗେଇଲା ଓଡ଼ିଶା। ଆଜିଠାରୁ ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ କୋଲକାତା ଏହି ଟ୍ରେନ୍। ଏହା ସହ ଓଡ଼ିଶାର 57ଟି ରେଳ ଷ୍ଟେସନ ଅମୃତ ବିକାଶରେ ସାମିଲ ହୋଇଛି। ବଲାଙ୍ଗୀର ଜିଲ୍ଲାର 40ଟି ରେଳ ଷ୍ଟେସନ ଯଥା ବଲାଙ୍ଗୀର, କଣ୍ଟାବାଞ୍ଝି, ଟିଟଲାଗଡ଼ ଓ ଖପ୍ରାଖୋଲ ରୋଡ। ଏହା ସହ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବିଛୁପାଲିରୁ ସୁବର୍ଣ୍ଣପୁର ଜିଲ୍ଲା ଝାରତରଭାକୁ ଆଜି ଗଡ଼ିବ ଟ୍ରେନ୍।
ଆଜି ଆମ ବଲାଙ୍ଗୀର ପାଇଁ, ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ। ଆଜି ଆମେ ଆମର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ପାଉଛୁ ଫ୍ରମ୍ ପୁରୀ ଟୁ ହାୱଡ଼ା। ଆଉ ଏଇଟା ଖୁସିର କଥା, କାହିଁକି Vande Bharat Express is a symbol of New India, Make in ଇଣ୍ଡିଆର ଏଇଟା ପ୍ରଡକ୍ଟ ଅଛି। ତ ଦେଶ ପାଇଁ ବହୁତ ଖୁସିର କଥା ଆଉ ଓଡ଼ିଶା ପାଇଁ ବହୁତ ଖୁସିର ଦିନ। ଅନେକ ରେଲୱେ ପ୍ରୋଜେକ୍ଟସ୍ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଉଦ୍ଘାଟନ କରୁଛନ୍। ବିଛୁପାଲି ଟୁ ଝାରତରଭା ଯେନ୍ଟା ସେକ୍ସନ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ର, Angul Sukinda, doubling of Sambalpur Titlagarh, ଏଇଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା। ଆଉ ଏ ଡବଲିଂ ପରେ ମୁଇଁ ଆଶା କରୁଛି ଆମେ ବେଶୀ କନେକ୍ଟିଭିଟି ପାଇପାରମୁ to the rest of the country। ତାରପରେ third line between Manoharpur, Rourkela, Jharsuguda, Jamgaon, ଆଉ 100% electrification of Odisha's railway network, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଚିଭମେଣ୍ଟ। ତ ଆଜି ଐତିହାସିକ ଦିନ ଓଡ଼ିଶା ପାଇଁ ଆଉ ବହୁତ ଖୁସିର ଦିନ। ବହୁତ କିଛି ରହିଯାଇଛି ଭାଇ। ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ର କମ୍ପ୍ଲିସନ୍ ଆମର ଉଦ୍ଦେଶ୍ୟ ଅଛି, ମେନ୍ ଟାର୍ଗେଟ୍। ଏଇଟା ବହୁତ ଜୁନା ଲାଇନ୍ ଆଉ ଏବେ କାମ ଗୋଟେ ଭଲ ସ୍ପିଡ଼ରେ ଚାଲିଛି। ଆଉ I think by June December ଏଇଟା ସୋନପୁର ଜିଲ୍ଲା କ୍ରସ୍ ପାର କରବା। ତାରପରେ ଦଶପଲ୍ଲାରୁ ଯେନ୍ଟା କନେକ୍ସନ୍ କରବାର ଅଛି, ସେଟା ଆମକୁ ଦେଖବାକେ ପଡ଼ବା କେତେ ସମୟ ଲାଗବା। ହଁ, ଏଇଟା ମୁଇଁ ରିକ୍ୱେଷ୍ଟ କରିଛି। ସର୍ଭେ ପାଇଁ 2.5 କୋଟି ଟଙ୍କା ଲାଷ୍ଟ ଇୟର ବଜେଟ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଥିଲେ। ଆଉ ଫାଇନାଲ୍ ଲୋକେସନ୍ ସର୍ଭେର ରିପୋର୍ଟ ଯେବେ ତୈୟାର ହେବା, ଆମେ ତାରପରେ ଜାଣିବୁ କି। ବନାରସ ସମ୍ବଲପୁର ଏକ୍ସପ୍ରେସର ଏକ୍ସଟେନସନ୍ ମୁଇଁ ରିକ୍ୱେଷ୍ଟ କରିଛି, ଆଣ୍ଡ ଅଲସୋ ଭାଇଜାଗରୁ ଇଟା ଭାୟା ବଲାଙ୍ଗୀର। ଇଟା ମେନ୍ ଡିମାଣ୍ଡ ରହିଛି ଲୋକମାନଙ୍କର। Jammu Tawi and intercity up to Titlagarh, ଇଟା ପେଟ୍ ପ୍ରୋଜେକ୍ଟସ୍ ରହିଛି ବଲାଙ୍ଗୀର ପାଇଁ।
ବଲାଙ୍ଗୀର ରେଳ ଷ୍ଟେସନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସହ ସମ୍ବଲପୁର ଡିଆର୍ଏମ୍ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ହରିଝଣ୍ଡି ଦେଖେଇକରି ଶୁଭାରମ୍ଭ କରିଛନ୍। ପୁରୀ କଟକ ରେଲୱେ ଷ୍ଟେସନର ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍ କରିଛନ୍। ଆଉ ଇନାଗୁରେସନ୍ ହେଇଛି ଆମର ବିଛୁପାଲି ଝାରତରଭା 10 କିଲୋମିଟର ନ୍ୟୁ ରେଲୱେ ଲାଇନ୍, ଯେନ୍ଟାକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜମି ଦେଇଛନ୍, ଫରେଷ୍ଟ କ୍ଲିୟରେନ୍ସ ଦେଇଛନ୍ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିର ସୁବିଧା ଲାଗି ସବୁ ପ୍ରକାର railway line railway minister railway ବିଭାଗକେ ଦେଇ ସାରିଛନ୍, ଇଷ୍ଟ କୋଷ୍ଟ ରେଲୱେକେ ଦେଇଛନ୍ ଓଡ଼ିଶା ସରକାର। ତ ଆମେ ଦାବି କରିଥିଲୁ ବି ମାନ୍ୟବର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ତ୍ୱରାନ୍ୱିତ କରବାର୍ ଲାଗି। ପ୍ରକଳ୍ପ ହେଉଛି, ଯେହେତୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗନ୍ଧମାର୍ଦ୍ଦନ ପର୍ବତକେ ବିଓଡାଇଭର୍ସିଟି ହେରିଟେଜ୍ ସାଇଟ୍ ଡିକ୍ଲେୟାର କରିଛନ୍ ମାର୍ଚ୍ଚ 23ରେ, ତେଣୁ ଏଇଟା ଏବେ ପୁରା ଭାରତ ସାରା ତୀର୍ଥଯାତ୍ରୀ ଆସିବେ ହରିଶଙ୍କରକେ, ଗନ୍ଧମାର୍ଦ୍ଦନ ପର୍ବତ, ନୃସିଂହନାଥକେ। ତେଣୁ ଆବଶ୍ୟକ ଅଛି ରେଲୱେ ଲାଇନ୍ର। ଏବେ ଆମର ଯେନ୍ ଦାବି ଅଛି ଯେ ବଲାଙ୍ଗୀରରୁ ନୂଆପଡ଼ା ଭାୟା ପାଟନାଗଡ଼, ଚୂଡ଼ାପାଲି, ଖପରାଖୋଲ ନୂଆ ରେଲୱେ ଲାଇନ୍, ତାର ଫାଇନାଲ୍ ଲୋକେସନ୍ ସର୍ଭେ ଚାଲିଛେ। କିନ୍ତୁ ଆର୍ଓଆର୍ର ପ୍ରୋବ୍ଲେମ୍ ଅଛେ ବୋଲି ରେଲୱେ ଡିପାର୍ଟମେଣ୍ଟରୁ ସୂଚନା ମିଳିଛେ। କିନ୍ତୁ ସବୁଥିରେ ଲାଭ ଦେଖିଲେ ନି ହୁଏ, କମର୍ସିଆଲ ପର୍ପସ୍ରେ ୟୁଜ୍ କଲେ ନି ହୁଏ। ରେଲୱେ ଗୋଟେ ୱେଲଫେୟାର ଇନଷ୍ଟିଚ୍ୟୁସନ୍ ହେ, ଲୋକଙ୍କର ବିକାଶ ଲାଗି, ଲୋକଙ୍କର ମଙ୍ଗଳ ଲାଗି କାମ କରବାର କଥା। ଏବଂ ସେ ରେଭିନ୍ୟୁ ଲସ୍ ପ୍ରଫିଟ୍ର କଥା କେ ନେଇ ଦେଖିକରି ବଲାଙ୍ଗୀର ନୂଆପଡ଼ା ଭାୟା ପାଟନାଗଡ଼, ଚୂଡ଼ାପାଲି, ଖପରାଖୋଲକେ ନୂଆ ରେଲୱେ ଲାଇନ୍ ତ୍ୱରାନ୍ୱିତ କରବାର ଅଛେ। ତାର ସାଙ୍ଗେ ସାଙ୍ଗେ ଆମର କଣ୍ଟାବାଞ୍ଜିରେ ୱାଗନ୍ ଫ୍ୟାକ୍ଟ୍ରି, ଯେହେତୁ 600 ଏକର ରେଲୱେର ଜମି ଅଛି କଣ୍ଟାବାଞ୍ଜିରେ, ରେଲୱେ ୱାଗନ୍ ଫ୍ୟାକ୍ଟ୍ରି, ହସ୍ପିଟାଲ।
କରବାର ଆବଶ୍ୟକ ଅଛି। ଆମର ଓଡ଼ିଶାର ଯେତେ ଏମପି ଅଛୁ ଲୋକସଭାର, ରାଜ୍ୟସଭାର, ଆମର ରେଲୱେ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ବାରମ୍ବାର ଭେଟୁଛୁ ଆଉ ବାରମ୍ବାର ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆଉ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ, ରେଲୱେ ମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ ଯେ ଓଡ଼ିଶାର ଯାହା ଯାହା ରେଲୱେ ରିଲେଟେଡ୍ ଡିମାଣ୍ଡ ଅଛି, ନୂଆ ଟ୍ରେନ୍ ଚଲାଚଲ ଲାଗି, ଏନ ଯେନ୍ତା ଆମର ବଲାଙ୍ଗୀରରୁ ଦିଲ୍ଲୀ କେ ବନାରସ କେ ନୂଆ ରେଲୱେ ନୂଆ ଟ୍ରେନ୍ ଚାଲବାର୍ ଲାଗି ଇନର ଲୋକ ବହୁତ ଅସୁବିଧା ହଉଛନ୍ ଦିଲ୍ଲୀ ଯିବା ଲାଗି, ଗଙ୍ଗା ଯିବା ଲାଗି, ବନାରସ ଯିବା ଲାଗି।
ପଶ୍ଚିମ ଓଡ଼ିଶାରେ ରେଳ ବିକାଶ କରିଥିବାରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ।
देखिए, ऐसा है कि हम इस प्रदेश के लिए गर्व की बात है कि जो 16वीं वंदे भारत एक्सप्रेस है, वो हमारी पावन नगरी पुरी से हावड़ा तक के लिए चालू आज की जा रही है। और जैसे जैसे देश में विकास हो रहा है, बहुत सारी वंदे भारत चल रही हैं। जैसा मैंने अपने उद्बोधन में बताया भी कि पहली जो वंदे भारत एक्सप्रेस थी 2019 में चालू की गई थी, उसके बाद से अब ये 16वीं वंदे भारत एक्सप्रेस अब पुरी से हावड़ा के बीच चल रही है। तो अब कुछ निकट समय में ये इसका और भी जगहों पे आवागमन होगा और हमें भी अपेक्षा भी है कि कुछ समय बाद यहाँ भी वंदे भारत के लिए हम चला पाएंगे। बिचुपल्ली से झारतरबा का 10.65 किलोमीटर का नया रेल लाइन जो है वो चालू हो गया है। बिचुपल्ली से झारतरबा तक के जो नया स्टेशन है वो भी बन गया है। आगे खामेश्वर पल्ली तक का भी काम कंप्लीट हो गया है ऑलमोस्ट, और आज इस उम्मीद है कि इस महीने के अंत तक वो जो है सीआरएस का इंस्पेक्शन भी हो सकता है, और सब्जेक्ट टू उनकी डेट अवेलेबल होती है कि नहीं होती उनकी। तो और उससे आगे सोनपुर तक का काम जो है उम्मीद है कि जुलाई तक पूरा हो जाएगा। तो देखिए, ऐसा है कि वो बिचुपल्ली तक जो ट्रेन चल रहा था उसमें पैट्रोनेज नहीं था, इसलिए उसको बंद करना पड़ा। तो अब आगे जो कनेक्टिविटी हो जाएगी सोनपुर तक, तो अब तक मुझे उम्मीद है कि नई ट्रेन ही चलाने का कार्य रहेगा, ताकि पैट्रोनेज ज़्यादा हो, लोग ज़्यादा आ सकें। शॉर्ट डिस्टेंस के लिए उतने पैसेंजर मिलते नहीं हैं। बहुत सारा अपग्रेडेशन का कार्य जो है हम लोग अभी आर्किटेक्ट्स हम लोगों ने अपॉइंट किए हैं, वो अपनी रूपरेखा बना रहे हैं उसकी। और लिफ्ट का भी काम जो है टेंडर अवार्ड हो गया है। पहले जो टेंडर हमने किया था उसमें रेट बहुत ज़्यादा आए थे, तो हम लोगों को डिस्चार्ज करना पड़ा। अब वो दोबारा टेंडर कॉल किया था, उसको अब अवार्ड हो गया है। लिफ्ट बनने का कार्य चालू हो गया है। उम्मीद है मुझे कि 4 महीने के अंदर वो लिफ्ट लग जाएगी। तो जो है उसका जो डीपीआर है वो बना है और वो रेल मंत्रालय को सबमिट किया गया है, और उस पर जो भी निर्णय है वो रेल मंत्रालय उस पर अब लेगा।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।